ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଶହୀଦ ମିନାରଠାରେ ସହିଦ ସ୍ମୃତି ଦିବସ ପାଳନ କରାଯାଇଛି। 1942 ମସିହା ଅଗଷ୍ଟ 24ରେ ଦେଶ ପାଇଁ ବଳିଦାନ ଦେଇଥିବା ନବରଙ୍ଗପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ପାପଡ଼ାହାଣ୍ଡି ମାଟିକୁ ଗୌରବମୟ ମାଟି ବୋଲି କହିଥିଲେ। ଏପରିକି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶହୀଦମାନଙ୍କ ସ୍ୱପ୍ନ ସାକାର କରିବାକୁ ହେଲେ ତାଙ୍କର ଧାଡ଼ିର ଶେଷ ପର୍ଯ୍ୟନ୍ତ ଲୋକଙ୍କୁ ଯୋଜନା ପହଞ୍ଚାଇବାକୁ ହେବ ବୋଲି କହିଛନ୍ତି। ନବରଙ୍ଗପୁରରୁ ଆସିଥିବା ମଶାଲକୁ ବ୍ଲକ ପ୍ରଶାସନ ଓ ନେତୃତ୍ୱ ମଣ୍ଡଳୀ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଓ ଏକ ଶୋଭାଯାତ୍ରାରେ ଶହୀଦ ମିନାରକୁ ନିଆଯାଇଥିଲା।
ସ୍ୱାଧୀନତା ଆନ୍ଦୋଳନରେ ଜୀବନକୁ ଆହୁତି ଦେଇ ଇଏ ମାଟିକୁ ରକ୍ତ ରଞ୍ଜିତ କରିଥିବା ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ମାଟିରେ ମୋତେ ଆଜି ଆସିକିରି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସୌଭାଗ୍ୟ ମିଳିଲା। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ପାଇଁ ଯେତେବେଳେ ଗାନ୍ଧିଜୀ ଡାକରା ଦେଲେ ଏବଂ "ଡୁ ଅର୍ ଡାଏ", କର କିମ୍ବା ମର ସ୍ଲୋଗାନ ଦେଲେ, ସେ ସମୟରେ ମରିବା ପାଇଁ ପାପଡ଼ାହାଣ୍ଡିରୁ ଲୋକ ବାହାରିଲେ, ସ୍ୱାଧୀନତା ସଂଗ୍ରାମୀ, ଏବଂ ଜୀବନକୁ ଆହୁତି ଦେଲେ। ପୋଲିସର ଗୁଳିକୁ ସାମ୍ନାରେ ଛାତିରୁ ଗୁଳି ଗ୍ରହଣ କରିବା ପାଇଁ ଛାତି ମେଳିଦେଲେ ଇଂରେଜ ପୋଲିସର ବନ୍ଧୁକ ସାମ୍ନାରେ।
ଟୁରି ନଦୀର ତିଳ ତର୍ପଣ ପରେ ପୋଲିସ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। କାର୍ଯ୍ୟକ୍ରମର ସଭାପତି ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଯୋଗଦେଇ ଯେତେଦିନ ପର୍ଯ୍ୟନ୍ତ ଟୁରି ନଦୀ ପ୍ରଭାବିତ ହେଉଛି, ସେତେଦିନ ପର୍ଯ୍ୟନ୍ତ 1942 ମସିହା ଅଗଷ୍ଟ ମାସରେ ଯେଉଁମାନେ ଶହୀଦ ହୋଇଛନ୍ତି, ସେମାନଙ୍କ ବଳିଦାନ ସବୁଦିନ ପାଇଁ ମନେ ରହିବ ବୋଲି କହିଥିଲେ।
ଅଗଷ୍ଟ 24 ହେଉଛି ଆମର ପାପଡ଼ାହାଣ୍ଡିରେ ଆମର 19 ଜଣ ଶହୀଦ ହେଇଥିଲେ। ଆଜି ହେଉଛି ଆତ୍ମୋତ୍ସର୍ଗ ଦିବସ। ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ସ୍ମରଣର ଦିନ ଯେ ଆଜିର ଦିନକୁ ଆମେ ସମସ୍ତେ ମନେ ପକାଇବା ଏବଂ ଯେଉଁମାନେ ଶହୀଦ ହେଇଛନ୍ତି, ନିଶ୍ଚୟ ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେଉଛି, ତାଙ୍କୁ କୋଟି କୋଟି ପ୍ରଣାମ କରୁଛି। ଆଜି ତାଙ୍କର ବଳିଦାନ ଫଳରେ ଆଜି ଓଡ଼ିଶା ଇତିହାସରେ ତାଙ୍କର ଇତିହାସ ସ୍ୱର୍ଣ୍ଣିମ ଲେଖାରେ ତାର ଇଏ ଲିପିବଦ୍ଧ ହେଇକିନା ରହିବ।
ନବରଙ୍ଗପୁରରୁ ଅନିଲ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।